ଖୋଲିଲା ମଣ୍ଡି, ବିକ୍ରି ହୋଇପାରୁନି ଧାନ। ବାଦ୍ ପଡ଼ିଲେ ଯୋଗ୍ୟ ହିତାଧିକାରୀ। ଭୁଲ ମାନିଲେ ଶାଖା ପରିଚାଳକ, ଭୁକ୍ତଭୋଗୀ ସାଜିଲେ ଚାଷୀ। କହିବେ କାହାକୁ, ଶୁଣିବ କିଏ? ମଣ୍ଡିରେ ଧାନ ବିକ୍ରି ନ କରିପାରି ଚିନ୍ତାରେ ଚାଷୀକୂଳ। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଲ୍ୟାମ୍ପକୁ ସବୁ କାଗଜପତ୍ର ଦେଇଥିଲେ, ହେଲେ ରେଜିଷ୍ଟ୍ରେସନ ହୋଇପାରିଲା ନାହିଁ। ଏଥିପାଇଁ ସରକାରଙ୍କୁ ଧମକ ଦେଇଛନ୍ତି ଚାଷୀକୂଳ। ନବରଙ୍ଗପୁର ଜିଲ୍ଲା କେରଲାର ଚାଷୀମାନେ ଧାର କରଜ କରି ଧାନ ଚାଷ କରିଥିଲେ। ଆଶା ଥିଲା ଧାନ ବିକ୍ରି କରି ଧାର କରଜ ଶୁଝିବେ, ହେଲେ ଚାଷୀଙ୍କ ସବୁ ଆଶା ଆଶାରେ ରହିଗଲା। ପଛରେ କାଗଜପତ୍ର ଦେଇଥିବା ଚାଷୀର କାର୍ଡ ହେଲା, ହେଲେ ପ୍ରଥମରେ କାଗଜପତ୍ର ଦେଇଥିବା ଚାଷୀର କାର୍ଡ ହୋଇପାରିଲା ନାହିଁ। କୋଷାଗୁମୁଡ଼ା ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ମୋର 814 ନମ୍ବରରେ ମୁଁ ରେଜିଷ୍ଟ୍ରେସନ କରିଥିଲି ଲ୍ୟାମ୍ପରେ, 2500 ପର୍ଯ୍ୟନ୍ତ ଗଲା, ମାତ୍ର 814ଟା ହେଲା ନାହିଁ। ମୋର ଧାନ କେଉଁଠି ବିକିବି? 27 ଏକରର ଦେଇଥିଲି ରେଜିଷ୍ଟ୍ରେସନ ପାଇଁ। ଲ୍ୟାମ୍ପ ବାଲା ମୁଁ କିସ୍ କରିବି କହିପାରିବି ନାହିଁ ବୋଲି କହୁଛନ୍ତି। ଆମକୁ ଅନୁରୋଧ କରୁଛି ସରକାରକୁ, ମୋରଟା କରିଦେବୁ ବୋଲିକିରି।
ଚାଷୀ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଲ୍ୟାମ୍ପକୁ ଦେଇଥିଲେ ଏବଂ ଲ୍ୟାମ୍ପ କର୍ମଚାରୀମାନେ ଜାଣିଶୁଣି ଯେଉଁମାନେ ପ୍ରକୃତ ଚାଷୀକୁ ସେମାନେ ବାହାର ରଖିଛନ୍ତି ଏବଂ ଯେଉଁମାନେ ବେପାରୀ ଅନ୍ୟର ଧାନ କିଣି ନେଇକି ବିକୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଦାନ ଦିଆଯାଇଛି। ଏଇପାରନେ ଯାହାର ସମସ୍ତଙ୍କୁ ନେଇ ଲ୍ୟାମ୍ପ ଘେରାଉ କରିବା ବୋଲିକିରି ଆମେ ଗୋଟେ ପ୍ରସ୍ତୁତି ଚଲେଇଛୁ।
ଅପରପକ୍ଷେ ନିଜର ଭୁଲ ସ୍ୱୀକାର କରିଛନ୍ତି କୋଷାଗୁମୁଡ଼ା ଲ୍ୟାମ୍ପ ଶାଖା ପରିଚାଳକ। ଏଭଳି ଭୁଲ ପାଇଁ ଚାଷୀମାନେ ହଇରାଣ ହେଉଥିବାରୁ ସେ ନିଜେ ହିଁ ସମସ୍ୟାର ସମାଧାନ କରିବାର ରାସ୍ତା ବାହାର କରିବେ ବୋଲି କହିଛନ୍ତି।
ଆମକୁ ଟାଇମ୍ କମ୍ ଦେଲେ ସରକାର, ସେ ଟାଇମ୍ ଭିତରେ ଆଉ ହେଇପାରିଲା ନାହିଁ। ଆଉ ଆମକୁ ଟାଇମ୍ ଦେଲେ ନାହିଁ, କିନ୍ତୁ ଚାଷୀମାନଙ୍କୁ ସମୟ ଦେଲେ, 8 ଦିନ ବଢ଼େଇ ଦେଲେ। ଆମର ଭୁଲ, ଆମେ କରିପାରୁନୁ, ରହିଗଲା ଆମ କଥା। ତା ପାଇଁ ଦାୟୀ ଆମେ ତ ଲେଖିକି ଦେଇଥିଲୁ ସରକାରଙ୍କୁ, ସରକାର ଆମକୁ ସମୟ ଦେଇପାରିଲେ କରିବା। ମୁଁ ତ କହିଥିଲି କିଛି ଅନ୍ୟ ଉପାୟ କରିବା ବୋଲି, କରିଗଲା ଭଲ ହେବ କରିବ।
ନିଜ ଭୁଲ ଥାଇ ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି ଶାଖା ପରିଚାଳକ। ତେବେ ଏଥିପାଇଁ ଚାଷୀ କାହିଁକି ସାଜିବେ ଦୋଷୀ? ଘଟଣାର ତଦନ୍ତ କରି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।